Hello my dear students, welcome to Shine Educator. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ପରୀକ୍ଷା ଦର୍ପଣ ସାହିତ୍ୟ ବହିର ମଡେଲ କ୍ୱେଶ୍ଚିନ୍ ପେପର 1 ବିଷୟରେ। ଏଥିରେ ଥିବା ସମସ୍ତ 50ଟି ପ୍ରଶ୍ନର ଉତ୍ତର ଆଜି ଆମେ ସରଳ ଭାବରେ ବୁଝିବା, ଯାହା ଆମ ବାର୍ଷିକ ପରୀକ୍ଷା ପାଇଁ ବହୁତ ଉପଯୋଗୀ। ନମ୍ବର 1, ନିମ୍ନୋକ୍ତ କେଉଁଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଏକ ଲାଲିକା ଅଟେ? ଚଟକ ଚନ୍ଦ୍ରହାସ ଚମ୍ପୁ। ଶିକର ସମୀରା କହିଲେ ଆମେ ନିମ୍ନୋକ୍ତ କାହାକୁ ବୁଝିଥାଉଁ? ଜଳକଣା ଯୁକ୍ତ ପବନକୁ ଆମେ ଶିକର ସମୀରା ବୁଝିଥାଉଁ। ଯେଉଁ ରୂପ ଧାରଣ କରି ପୃଥିବୀ ପ୍ରଳୟ ନିମନ୍ତେ ଶିବ ସିଂହନାଦ କରନ୍ତି, ତାକୁ କ'ଣ କୁହାଯାଏ? ଭୈରବ ବୋଲି କୁହାଯାଏ। ଏ ରଡ଼ି ସହିଲେ ତୁରେ ହୋଇବୁ ଅଜାମ୍ବର। ଏଠାରେ ଅଜାମ୍ବର ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅଜର ଅମର ଶବ୍ଦ ଅର୍ଥରେ ବ୍ୟବହୃତ ହୋଇଛି। ବୈଦେହୀଶ ବିଳାସ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? 52 ଛାନ୍ଦ ବିଶିଷ୍ଟ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ବିଭୂତି ଭୂଷଣ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କୁ ବିଭୂତି ଭୂଷଣ ବୋଲି କୁହାଯାଇଛି। ନିମ୍ନୋକ୍ତ ପଂକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଅଂଶ ବିଶେଷ? ଗଲାଣି ତ ଗଲା କଥାରେ ସଙ୍ଗାତ, ଏହି ପଂକ୍ତିଟି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଅଂଶ ବିଶେଷ। ନିମ୍ନଲିଖିତ କାବ୍ୟମାନଙ୍କ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କ ଅନୁଦିତ କାବ୍ୟ? ତୁଳସୀ ସ୍ତବକ। କଳକଣ୍ଠ କଣ୍ଠେ କହିଲା, ଏଇଠାରେ କଳକଣ୍ଠ କାହାକୁ କୁହାଯାଇଛି? କୋଇଲିକୁ କୁହାଯାଇଛି। ମଙ୍ଗଳେ ଅଇଲା ଉଷା କବିତାରେ ଲୋକେ କାହାକୁ ଭାଗ୍ୟବତୀ କହିବେ ବୋଲି କୁହାଯାଇଛି? ତମସାକୁ କୁହାଯାଇଛି। କେଉଁ ଚିନ୍ତାଧାରାର କବିତା ରଚନା ପାଇଁ ନବଯୁଗ ସାହିତ୍ୟ ସଂସଦ ଆନ୍ଦୋଳନ ଜାରି ରଖିଥିଲା? ସାମ୍ୟବାଦୀ। ନିରାଶା ମଧ୍ୟରେ ଆଶାର ସଞ୍ଚାର ନିମନ୍ତେ ଅନନ୍ତ ପଟ୍ଟନାୟକ ନିମ୍ନୋକ୍ତ କେଉଁ ଉକ୍ତିଟି ପ୍ରଯୁଜ୍ୟ? ମରୁ ପଥେ ପଥେ ନିର୍ଝର ସୃଜି। ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପୁସ୍ତକ ସଞ୍ଚୟନର ରଚୟିତା କିଏ? ବିଦ୍ୟୁତ ପ୍ରଭାଦେବୀ ସଞ୍ଚୟନର ରଚୟିତା। ବିଦ୍ୟୁତ ପ୍ରଭାଦେବୀଙ୍କ ସର୍ବସଙ୍ଗା ମାଟି କବିତାରେ ଥିବା ପଦ୍ୟାଂଶ ଚିର ଦୁଃଖର ତୁ ପାହାନ୍ତେ ଅନ୍ଧାର ରାତି ଭାରତ ମାତାର ନିମ୍ନୋକ୍ତ କେଉଁ ଅବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରେ? ପରାଧୀନତା ବିଷୟରେ ସୂଚନା ପ୍ରଦାନ କରେ। ଉମା ଚରଣ ଦାସ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କ'ଣ ଥିଲେ? ତତ୍ତ୍ୱାବଧାରକ ଥିଲେ। କାନ୍ତକବି ଲକ୍ଷ୍ମୀକାନ୍ତ ଜୀବନୀ ଓ ସାହିତ୍ୟ କୃତି ପ୍ରବନ୍ଧରେ ନିମ୍ନୋକ୍ତ କେଉଁ ବାଦ୍ୟଯନ୍ତ୍ରର ନାମ ପ୍ରଦାନ କରାଯାଇନାହିଁ? ବୀଣା।
ନିମ୍ନୋକ୍ତ କେଉଁ ପ୍ରବନ୍ଧଟି ବସୁଧୈବ କୁଟୁମ୍ବକମ୍ ଭାବନାରେ ପରିପୁଷ୍ଟ? ଜନ୍ମଭୂମି। ନିମ୍ନୋକ୍ତ କେଉଁଟି ଆୟୁସୂର୍ଯ୍ୟ ଶବ୍ଦର ଭାବକୁ ପ୍ରକଟ କରେ? ଗତିଶୀଳତା ଆୟୁସୂର୍ଯ୍ୟ ଶବ୍ଦର ଭାବକୁ ପ୍ରକଟ କରେ। କାହାକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା ସମ୍ଭବ ବୋଲି ବଂଶୀଧର ସାମନ୍ତରାୟ କହିଛନ୍ତି? ବିଜ୍ଞାନ। ନିମ୍ନୋକ୍ତ କେଉଁଟି ବୈଷୟିକ ଉନ୍ନତିର ଅନ୍ତର୍ଭୁକ୍ତ ନୁହେଁ? ଯୋଗ। ଇସ୍ରାଏଲର ଆଧୁନିକ ଭାଷାର ନାମ କ'ଣ? ହିବ୍ରୁ। କିଏ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ବୋଲି କହିଛନ୍ତି? ଗାନ୍ଧିଜୀ। ଶ୍ରୀରାମକୃଷ୍ଣଙ୍କର କେତେଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? 16 ଜଣ। ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ସୀମାନ୍ତରେ ଅବସ୍ଥିତ? ଦକ୍ଷିଣ ସୀମାନ୍ତରେ ଅବସ୍ଥିତ। କବିବର ରାଧାନାଥ ରାୟଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ? ଦରବାର। ପଲ୍ଲୀ କବି ନନ୍ଦକିଶୋର ବଳଙ୍କ କବିତା ମାନଙ୍କରେ କେଉଁ ଉପାଦାନଟି ପରିଲକ୍ଷିତ ହୁଏ ନାହିଁ? ପଲ୍ଲୀ ବିମୁଖତା। କାଠୁରିଆକୁ 2 ଖଣ୍ଡ 2 ଟଙ୍କିଆ ନୋଟ ଦେଇ ଲେଖକ ତାକୁ କେତେ ଫେରସ୍ତ କରିବାକୁ କହିଲେ? ଚାରଣା ପଇସା ଫେରସ୍ତ କରିବାକୁ କହିଲେ। କାଠୁରିଆର ଗୋଦାମରେ ଥିବା କୁରାଢ଼ୀର ଓଜନ କେତେ ଥିଲା? 2 କିଲୋ ଅଧେ ଥିଲା। କେଉଁ ପୁସ୍ତକ ନିମନ୍ତେ ନନ୍ଦିନୀ ଶତପଥୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଗାନ୍ଧୀ କଥାମୃତ କବିତା ପାଇଁ ନନ୍ଦିନୀ ଶତପଥୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କଳିଙ୍ଗ ଯୁଦ୍ଧରେ କେଉଁ ନଦୀରେ ରକ୍ତର ସୁଅ ଛୁଟିଥିଲା? ଦୟା ନଦୀରେ ରକ୍ତର ସୁଅ ଛୁଟିଥିଲା। ନଟବର ବାବୁ ଧୁମ୍ ଖରା ବେଳଟାରେ ଗାଁକୁ ଆସିବାର କାରଣ କ'ଣ? ବୋଉର ଦେହ ଖରାପ ଯୋଗୁଁ ସେ ଆସିଥିଲେ। ବରଗଛ କିପରି ତାର ସବୁ ସନ୍ତାନକୁ ଆନନ୍ଦରେ ଆଲିଙ୍ଗନ କରି ରଖିଛି? ସହସ୍ର ବାହୁ ମେଲେଇ। ପୂରବୀର ମୃତ୍ୟୁ କିପରି ହୋଇଥିଲା? ମାଡ୍ରାସରେ କାର ଆକ୍ସିଡେଣ୍ଟରେ ପୂରବୀର ମୃତ୍ୟୁ ହୋଇଥିଲା। କ୍ୟାପ୍ଟେନ ମହାପାତ୍ରଙ୍କ ଜଳଖିଆ ବରାଦ ଶୁଣି ସୁବ୍ରତ ବାବୁଙ୍କ ମନରେ କେଉଁ ଭାବ ସୃଷ୍ଟି ହୋଇଥିଲା? ଅସହାୟ ଭାବ ସୃଷ୍ଟି ହୋଇଥିଲା। ନରସିଂହ ଦେବ କାହା ଅନୁରୋଧରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? ଛାୟା ମହାଦେବୀଙ୍କ ଅନୁରୋଧରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। ବାଳକଟି ଉଡ଼ୁଅଛି ଏହି ବାକ୍ୟରେ ଶୁଦ୍ଧ ବାକ୍ୟର କେଉଁ ଲକ୍ଷଣର ଅଭାବ ରହିଛି? ଯୋଗ୍ୟତା। ତନୁଜା ନାଚୁ ଏହାକୁ ଭାବବାଚ୍ୟରେ ରୂପାନ୍ତର କଲେ କ'ଣ ହେବ? ତନୁଜାର ନାଚ ହେଉ। ରାବଣ ଏହି ଶବ୍ଦରେ ନର କାହିଁକି ଅଣ ହୋଇଛି?
ଅନ୍ତ୍ୟସ୍ଥ ୱ ପରେ ନ ଥିବାରୁ। ଅଗ୍ନିସାତ ଏହି ଶବ୍ଦରେ ସ କାହିଁକି ସ ହୋଇନାହିଁ? ସାତ୍ ପ୍ରତ୍ୟୟ ଯୁକ୍ତ ହେତୁ। ସୃଜନ ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? କୃଦନ୍ତଗତ ଅଶୁଦ୍ଧି ରହିଛି। ଅହର୍ନିଶି ଏହି ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି ଅଟେ? ସମାସଗତ ଅଶୁଦ୍ଧି ଅଟେ। ବିସର୍ଜନ ଶୁଦ୍ଧ ରୂପଟି କ'ଣ ହେବ? ବିସର୍ଜନ। ଏଠା ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ କ'ଣ କୁହାଯାଏ? ଯତି ବା ଯତିପାତ। ଦୁଇଟି ପାଦରେ ଗୋଟିଏ ପଦ। ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12। ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଉଥିବା ଛନ୍ଦର ନାମ କ'ଣ? ନଟବାଣୀ ବା ବିଭାସ କେଦାର। ପ୍ରକୃତ ବସ୍ତୁରେ ଉପମେୟରେ ଅପ୍ରକୃତ ବସ୍ତୁ ଉପମାନର ସମ୍ଭାବନା ବା ତର୍କଣ କରାଗଲେ ଏହା କି ପ୍ରକାର ଅଳଙ୍କାର ହୁଏ? ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ଏହା କି ପ୍ରକାର ଅଳଙ୍କାର ହୁଏ? ରୂପକ ଅଳଙ୍କାର ହୋଇଥାଏ। ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ ଅଟେ? କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ବୃଥା ପରିଶ୍ରମ ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? କୁହୁଡ଼ି ପହଁରିବା। ଛୋଟ ସାପର ବଡ଼ ବିଷ ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରୁଛି? କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅତି ପରିଚୟେ ଗୌରବ ନଷ୍ଟ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ତୁମର ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟି ସେୟାର କରନ୍ତୁ। Thank you, students.